ଆଚ୍ଛା, ଆପଣ ଏଠି ଯେଉଁ ରହିଛନ୍ତି, କଲେଜ ପଢ଼ିଲେ, ଆପଣ ଏଠି କ'ଣ ପାଇଁ ରହିଲେ? ଏମିତି କ'ଣ ଆବଶ୍ୟକତା ପଡ଼ିଲା ଆପଣଙ୍କୁ ଏଇ ଅନୁଷ୍ଠାନରେ ରହିବାକୁ ପଡ଼ିଲା?
ଆମ ବାବା ଆମକୁ, ଯେତେବେଳେ 5 ବର୍ଷର ହେଇଥିଲି, ବାବା ଆମକୁ ଛାଡ଼ିକି ପଳେଇଲେ। ତ ଅଜା ଆମକୁ ଏଠି ରଖିଲେ। ଆମର ଅଜା ବୁଢ଼ା ଲୋକ ହେଇଥିବାରୁ ଅଜା ନିଜେ ପାଠପଢ଼ା ଦାୟିତ୍ୱ ମାନେ ଆମର ତୁଲେଇ ପାରିବେନି, ତ ଖାଦ୍ୟ ଖାଇବାକୁ ଦେଇପାରିବେନି, ଭଲ ଡ୍ରେସ୍ ପ୍ୟାଣ୍ଟ ବି ପିନ୍ଧିବାକୁ ଦେଇପାରିବେନି, ଭଲ କଲେଜରେ ବି ପାଠ ପଢ଼ିବାକୁ ଦେଇପାରିବେନି, ଏତେ ସୁବିଧା। ତ ଏଠି ଆମକୁ ରଖିଲେ। ମୁଁ ଅଷ୍ଟମରୁ ଏଠି ଆସି ରହିଲି। ଏଠି ଆମକୁ ରଖିଲେ ଯେମିତି ଆମେ ଭଲରେ ଏଠି ରହିପାରିବୁ, ଭଲ କଲେଜରେ ପାଠ ପଢ଼ିପାରିବୁ, ସବୁକିଛି ସୁବିଧା ସୁଯୋଗ ପାଇପାରିବୁ।
ଆପଣ ଭାବୁଛନ୍ତି କି ଆପଣ ଯେତେବେଳେ ଘରେ ରହିଥାନ୍ତେ, ଆପଣଙ୍କୁ ଘରେ ଆପଣ ବାପା ମା ପାଇଥାନ୍ତେ, ଭାଇ ଭଉଣୀ ଆପଣଙ୍କୁ ମିଳିଥାନ୍ତା, ଜେଜେବାପା ଜେଜେମା ବି ମିଳିଥାନ୍ତା, ସାହି ପଡ଼ିଶା ବି ମିଳିଥାନ୍ତା, ତ ଏଠି ଯେଉଁ ଅଛନ୍ତି ସେମିତି ସମାନ ପ୍ରକାରର ସବୁ ଜିନିଷ ଏବେ ଆପଣ ପାଇପାରୁଛନ୍ତି କି?
ଆଜ୍ଞା।
ପାଇପାରୁଛନ୍ତି ଏଠି ତ?
ଆଜ୍ଞା।
ଆଚ୍ଛା, କ'ଣ ଲକ୍ଷ୍ୟ ଅଛି ଆପଣଙ୍କ ଆଗକୁ?
ମୁଁ ଟିଚର୍ ହେବି।
ଟିଚର୍ ହେବେ?
ଆଜ୍ଞା।
ସେବା ସଂଗଠନ ବିଷୟରେ କ'ଣ କହିବେ? ଯେହେତୁ ଆପଣ କେତେ ଅବସ୍ଥାରେ ଥିଲେ, ଗୋଟେ କମ୍ପ୍ଲିକେଟେଡ଼ ସିଚୁଏସନ୍ରେ ଥିଲେ, ଆପଣଙ୍କୁ ଏଠି ଆଣିକି ରଖିଲେ, ଆପଣଙ୍କର ଖାଇବା ପିଇବା ସହିତ ଏବେ ଆପଣ କଲେଜକୁ ବି ପାଠ ପଢ଼ିଲେଣି, ଆଗକୁ ବି ପଢ଼ିବେ।
ଆଜ୍ଞା।
ସେବା ସଂଗଠନ ବିଷୟରେ କ'ଣ କହିବେ?
ମୋତେ ତ ଅନୁଷ୍ଠାନ ସବୁକିଛି ଦେଇଛି, ପାଠ ପଢ଼ିବା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ବିଭିନ୍ନ ପ୍ରତିଯୋଗିତା କ୍ଷେତ୍ରରେ। ମୁଁ ଯେହେତୁ ଛିଡ଼ା ହେଇକି କି ଦୁଇ ପଦ କି ତିନି ପଦ କହିପାରୁନଥିଲି, ତ ଏଠି ଆସିକି କିଛି ବିଭିନ୍ନ ଜାଗାକୁ ଯାଇକି ମାନେ ବିଭିନ୍ନ କଥାରେ କହିପାରୁଛି। ସେତିକି ମୋର ସାହସ ନଥିଲା, ତ ଏଠିକି ଆସି ମୋର ସାହସ ହେଇଛି। ପାଠ ପଢ଼ିବା ପାଇଁ ଯେତିକି ସୁବିଧା ପାଇପାରିନଥାନ୍ତି, ଖାତା, ପେନ୍, ବହିପତ୍ର, ଡ୍ରେସ୍ ପ୍ୟାଣ୍ଟ, ଏଠି ସେତିକି ପାଇଛି। ଖାଦ୍ୟ ଖାଇବାକୁ ଯେତିକି ପାଇନଥାନ୍ତି, ଏଠି ମଧ୍ୟ ସେତିକି ପାଇଛି।
ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ ଆପଣ, ଆପଣଙ୍କ ଭଳି ଏମିତି ଅନେକ ଝିଅ ଅଛନ୍ତି ଯେଉଁମାନେ ବି ପାଠ ପଢ଼ି ପାରୁନାହାନ୍ତି, ତାଙ୍କୁ ବି ସୁବିଧା ସୁଯୋଗ ମିଳୁନି, ତାଙ୍କର ବାପା ମା ନାହାନ୍ତି, ଲେବର ଶ୍ରେଣୀର ଲୋକ ଅଛନ୍ତି, ତ ସେଇ ଝିଅମାନଙ୍କୁ ଆପଣ କ'ଣ କହିବେ?
ଆଜ୍ଞା।
ଯେହେତୁ ଆପଣ ଗୋଟେ ସେଇ ସିଚୁଏସନ୍ରୁ ଆସିକି ଆପଣ ଏତେ ବାଟ ଯାଉଛନ୍ତି, ଆଗକୁ ମଧ୍ୟ ଯିବେ, ଯେଉଁମାନଙ୍କର ଏମିତିଆ ଦରକାର, ଏଇଭଳି ତାଙ୍କୁ ଅନୁଷ୍ଠାନ ଦରକାର, ସେଇ ଝିଅମାନଙ୍କୁ ଆପଣଙ୍କ ତରଫରୁ କ'ଣ କହିବେ, ଯେହେତୁ ଆପଣ ଗୋଟେ ଝିଅ?
ମୋ ତରଫରୁ ଖାଲି କହିବାକୁ ଚାହୁଁଛି, ଯାହାର ଏମିତି ପରିସ୍ଥିତି ଆସିବ ତ ଏଇଭଳି ଅନୁଷ୍ଠାନରେ ରହିବା ଉଚିତ। ଏଇଭଳି ଅନୁଷ୍ଠାନରେ ରହିଲେ ତାଙ୍କର ସେ ଆଗକୁ ଉନ୍ନତି କରିପାରିବେ। ମୁଁ ଯେହେତୁ ଗରିବ ଶ୍ରେଣୀରୁ ଆସିଛି, ମୋର ଉଚ୍ଚ ଟିଚର୍ ହେବାର ସେମିତି ତାଙ୍କମାନଙ୍କର ସେମିତି କ'ଣ ଗୋଟେ ଇଚ୍ଛା ଥିବ, ତ ନୀଚରୁ ସେ ଉଚ୍ଚ ଯାଇପାରିବେ।
Thank you.